ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଭ ସନ୍ଧ୍ୟା ନା ସୁପ୍ରଭାତ ଏହି ବିଷୟର ପ୍ରଶ୍ନ ଉତ୍ତର ଲେଖିବା। 1ର କ ନମ୍ବର ପ୍ରଶ୍ନ ହେଲା, କିଏ ଅନୁଭବକୁ ଡାକିଲା? ଉତ୍ତର ଲେଖ, ଖରା ଅନୁଭବକୁ ଡାକିଲା। ଖ ନମ୍ବର ପ୍ରଶ୍ନ, ଅନୁଭବ କାହିଁକି ଡେରିରେ ଉଠିଲା? ଉତ୍ତର, ରବିବାର ଛୁଟିଦିନ ଥିବାରୁ ଅନୁଭବ ଡେରିରେ ଉଠିଲା। ଗ ନମ୍ବର ପ୍ରଶ୍ନ, ଖରା ଅନୁଭବକୁ କ'ଣ କହି ଡାକିଲା? ଉତ୍ତର ଲେଖ, ଖରା ଅନୁଭବକୁ କେତେବେଳ ହେଲାଣି ଉଠ କହି ଡାକିଲା। ଘ ନମ୍ବର ପ୍ରଶ୍ନ, ଅନୁଭବ ତାକୁ କ'ଣ କହିଲା? ଉତ୍ତର, ଅନୁଭବ ଖରାକୁ କହିଲା, ଆଜି ପରା ରବିବାର, ସ୍କୁଲ ଛୁଟି, ମୁଁ ଟିକିଏ ଆରାମରେ ଶୋଇଥିଲି, ତୁ ମୋ ନିଦ ଭାଙ୍ଗିଦେଲୁ। ତାପରେ 2 ନମ୍ବର ଉତ୍ତର ଲେଖ। 2 ନମ୍ବର କର ପ୍ରଶ୍ନ ହେଲା, ନିର୍ମଳ ଜଳରେ କ'ଣ ଦେଖାଯାଏ? ତା ଉତ୍ତର ଲେଖ, ନିର୍ମଳ ଜଳରେ ମୁହଁ ଦେଖାଯାଏ। ଖ ନମ୍ବର ପ୍ରଶ୍ନ, ଖରା ଅନୁଭବକୁ କେଉଁଠାକୁ ନେଇଗଲା? ଉତ୍ତର, ଖରା ଅନୁଭବକୁ ପାହାଡ଼ ପାଖକୁ ନେଇଗଲା। ଗ ନମ୍ବର ପ୍ରଶ୍ନ, ସେଠାରେ ଅନୁଭବ କ'ଣ ଦେଖିଲା? ଉତ୍ତର, ସେଠାରେ ଅନୁଭବ ବଡ଼ ବଡ଼ ଗଛ, ଝଙ୍କାଳିଆ ବୁଦା ଓ ନଈ ଦେଖିଲା। ଘ ନମ୍ବର ପ୍ରଶ୍ନ ହେଲା, ବର୍ଷା ଟୋପା ଅନୁଭବକୁ କ'ଣ କହିଲା? ଉତ୍ତର ଲେଖ, ବର୍ଷା ଟୋପା ଅନୁଭବକୁ କହିଲା, ମୁଁ ଆକାଶର ମେଘରୁ ଆସିଛି। ଖରା ମୋତେ ନଈ, ପୋଖରୀ, ହ୍ରଦ ଓ ସମୁଦ୍ରରୁ ଶୁଖାଇ ଆକାଶକୁ ନେଇଗଲା। ୱ ନମ୍ବର ପ୍ରଶ୍ନ, ନଈ ଅଟକିଲା ନାହିଁ କାହିଁକି? ଉତ୍ତର ଲେଖ, ନଈକୁ ଯାଇ ସମୁଦ୍ରରେ ମିଶିବାକୁ ହେବ, ତେଣୁ ସେ ଅଟକିଲା ନାହିଁ। ଚ ନମ୍ବର ପ୍ରଶ୍ନ ହେଲା, ନଈ ବନ୍ଧ ହେଲେ ଲୋକେ କ'ଣ କ'ଣ ହେବ ବୋଲି ନଈ କହିଲା? ଉତ୍ତର ଲେଖ, ନଈ ବନ୍ଧ ହେଲେ ଲୋକେ କେନାଲ ଜଳ ନେଇ ଚାଷ କରିବେ, ଡାଇନାମୋ ଚାଲିବ, କଳକାରଖାନା ଚାଲିବ, ଆଲୁଅ ଜଳିବ, ଟିଭି ଚାଲିବ ବୋଲି ନଈ କହିଲା। ତାପରେ 6 ନମ୍ବର ପ୍ରଶ୍ନ ହେଲା, ଖରା ସନ୍ଧ୍ୟା ହେଲେ ବିଶ୍ରାମ ନେବ ନାହିଁ ବୋଲି କାହିଁକି କହିଲା? ଉତ୍ତର ଲେଖ, ଖରା ସନ୍ଧ୍ୟା ହେଲେ ବିଶ୍ରାମ ନେବ ନାହିଁ ବୋଲି କହିଲା, କାରଣ ଆମେରିକାରେ ଜନ୍ ଶୋଇଥିବ, ତାକୁ ଯାଇ ଉଠାଇବ। ଜ ନମ୍ବର ପ୍ରଶ୍ନ, ଆମ ପାଇଁ ଯାହା ଶୁଭ ସନ୍ଧ୍ୟା, ଜନ୍ ପାଇଁ ତାହା ସୁପ୍ରଭାତ କିପରି ହେବ? ଉତ୍ତର ଲେଖ, ଆମ ପାଇଁ ଯାହା ଶୁଭ ସନ୍ଧ୍ୟା, ଜନ୍ ପାଇଁ ତାହା ସୁପ୍ରଭାତ, କାରଣ ଆମ ଦେଶରେ ସନ୍ଧ୍ୟା ହେଲେ ଆମେରିକାରେ ସକାଳ ହୁଏ। ତାପରେ 3 ନମ୍ବର ହେଲା, ଖରା ଆମର କ'ଣ ଉପକାର କରେ ଦୁଇଟି ବାକ୍ୟରେ ଲେଖିବା। ଲେଖ, ଖରା ଆମର ନଈ, ପୋଖରୀ, ହ୍ରଦ ଓ ସମୁଦ୍ର ଜଳ ଶୁଖାଇ ଆକାଶକୁ ନେଇଯାଏ। ସେହି ଜଳ ଆକାଶରେ ମେଘ ହୋଇ ବର୍ଷା ରୂପରେ ପୃଥିବୀରେ ଆସି ପଡ଼େ। ତାପରେ 4 ନମ୍ବର, ଧଇଁ ସଇଁ ପରି ଆଉ ଚାରୋଟି ଯୋଡ଼ି ଶବ୍ଦ ଲେଖିବା। ଲେଖ, ଧଇଁ ସଇଁ, କଇଁ କଇଁ, ସାଇଁ ସାଇଁ, ଚାଇଁ ଚାଇଁ। ତାପରେ 7 ନମ୍ବର ଉତ୍ତର ଲେଖିବା। 7 ନମ୍ବର ଦେଇଛି କ'ଣ? ବାକ୍ୟ ଗଠନ କରିବା। ଦରଫୁଟା, ଫୁଲଟି ଦରଫୁଟା ହୋଇ ଫୁଟିଛି। କିଚିରି ମିଚିରି, ସକାଳ ହେଲେ ପକ୍ଷୀମାନେ କିଚିରି ମିଚିରି ଶବ୍ଦ କରନ୍ତି। ଧଇଁ ସଇଁ, ପିଲାଟି ଧଇଁ ସଇଁ ହୋଇ ଆସିଲା। ସାଇଁ ସାଇଁ, ପବନ ସାଇଁ ସାଇଁ ହୋଇ ବହୁଛି। ତାପରେ 9 ନମ୍ବର ଉତ୍ତର ଲେଖିବା। 9 ନମ୍ବର ଗୋଟେ ଘର ଦେଇଛି, ସେ ଘରେ କେତେ ଗୁଡ଼ା ଅକ୍ଷର ଦେଇଛି। ସେ ଅକ୍ଷରରେ ଆମେ କ'ଣ କରିବା? 2 ଅକ୍ଷରରେ 4ଟି ଶବ୍ଦ ଲେଖିବା ଆଉ 3 ଅକ୍ଷରରେ 3ଟି ଶବ୍ଦ ଲେଖିବା। 2 ଅକ୍ଷର ଶବ୍ଦ ଲେଖ, ସର, ତପ, ନଦୀ, ପାରା। ଆଉ ତିନି ଅକ୍ଷରରେ ଲେଖ ଶରଣ, ଆକାଶ, ତପନ। 10 ନମ୍ବର ଉତ୍ତର ତାପରେ ଲେଖିବା। ଦେଇଛି ଯେଉଁଗୁଡ଼ିକୁ ଧରି ହେବନି ସେଗୁଡ଼ିକର ନାମ ଲେଖ। ଉତ୍ତର ଲେଖ ମେଘ, ପ୍ରତିବିମ୍ବ, ଜହ୍ନ, ଛାଇ, ବାୟୁ, ଆଲୁଅ। ଏଗୁଡ଼ିକୁ ଧରି ନାହିଁ। ପିଲାମାନେ, ଆଜିର କ୍ଲାସ୍ରେ ଏତିକି। ଧନ୍ୟବାଦ।